ରେଞ୍ଜରଙ୍କ ଘରୁ ମିଳିଲା ପୁଳା ପୁଳା ଟଙ୍କା। ଭିଜିଲାନ୍ସ ଅଧିକାରୀ ଟଙ୍କା ଗଣି ଗଣି ହାଲିଆ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜୟପୁର ଡେପୁଟି ରେଞ୍ଜର ରାମଚନ୍ଦ୍ର ନାୟକଙ୍କ ଘରେ ଓ କାର୍ଯ୍ୟାଳୟରେ ରେଡ୍ କରାଯାଉଛି। ଯାଞ୍ଚ ବେଳେ ପାଖାପାଖି 1.5 କୋଟି ଟଙ୍କା ସହିତ ସୁନା ବିସ୍କିଟ୍ ଜବତ ହୋଇଛି। ଏହା ସହ ଅଧ କେଜି ସୁନା କଏନ୍ ମଧ୍ୟ ଜବତ କରିଛି ଭିଜିଲାନ୍ସ। ଟଙ୍କା ଗଣିବା ପାଇଁ ଲାଗିଛି ଗଣତି ମେସିନ୍। ଜୟପୁର ଓ ଭୁବନେଶ୍ୱରର ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ ଚାଲିଛି। ଜୟପୁର ପିଆର ପେଟାରେ ଥିବା ପୈତୃକ ଘର, ଗୋଲ୍ଡେନ୍ ହାଇଟ୍ ଆପାର୍ଟମେଣ୍ଟରେ ଥିବା ଦୁଇଟି ଫ୍ଲାଟ୍ରେ ଚଢ଼ାଉ ଚାଲିଛି। ସେଭଳି ରଘୁନାଥପୁରରେ ଥିବା ଭାଇଙ୍କ ଫ୍ଲାଟ୍ରେ ରେଡ୍ ଚାଲିଛି। ଜୟପୁର ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ଙ୍କ ଅନୁମତି କ୍ରମେ ଚଢ଼ାଉ ଚାଲିଛି। ଚଢ଼ାଉରେ 6 ଡିଏସ୍ପି ଏବଂ 5 ଇନ୍ସପେକ୍ଟରଙ୍କ ସମେତ 9 ଜଣ ଏସ୍ଆଇ, ଭିଜିଲାନ୍ସର ଅନ୍ୟ କର୍ମଚାରୀ ସାମିଲ ଅଛନ୍ତି।
ବର୍ତ୍ତମାନ ଯାହା ବି ଯାଇଛି, ଖାଲି ଆପଣ ଟିକେ ଅପେକ୍ଷା କରନ୍ତୁ। ଆମେ ଗୋଟେ ଖବର ପାଇଛୁ, ସେ ଜାଗା ଯାଉଛୁ। ସେଠି ଟିକେ ଭେରିଫାଇ କଲା ପରେ ଆପଣଙ୍କୁ ବହୁତ କିଛି ଭଲ ଖବର ମିଳିବ।
ତଥାପି ସାର୍, ବର୍ତ୍ତମାନ ସୁଦ୍ଧା କେତେ କଣ ହେଇଛି ସାର୍?
ବର୍ତ୍ତମାନ ସୁଦ୍ଧା ଆମେ ତାଙ୍କ ଘରେ 3.5 ଲକ୍ଷ ଟଙ୍କା ଆଉ ସୁନା ଫୁନା ଓଜନ ହେଇନାହିଁ। ରୂପା ମୋର ଦେନ୍ 2 କେଜି ଉପରେ ରୂପାର ବିଭିନ୍ନ ବାସନ କୁସନଠୁ ଆରମ୍ଭ କରି ଇଏ ଯାକ ଅଛି। ଆପଣ ଖାଲି ଆଉ ଟିକିଏ ଆମକୁ ସମୟ ଦିଅନ୍ତୁ, ଏହାପରେ ଆପଣ ଭଲ ଖବର ପାଇବେ।
ସାର୍, କେତେଟା ଟିମ୍, କେତେଟା ଜାଗାରେ?
6ଟା ଟିମ୍ ଅଛି। ଭୁବନେଶ୍ୱରରେ ଗୋଟେ ଟିମ୍ କରୁଛି, ଆଉ ବାକି 5ଟା ଟିମ୍ ଜୟପୁରରେ।
ସୂଚନା ପାଇଁ ମଧୁସ୍ମିତା ମିଶ୍ର, ଆମ ଜୟପୁର ରିପୋର୍ଟର, ସିଧାସଳଖ ଯୋଡ଼ି ହୋଇଛନ୍ତି। ମଧୁସ୍ମିତା, ଯାହା ସୂଚନା ରହୁଛି, 1.5 କୋଟି ଟଙ୍କା ଘରୁ ମିଳିଲାଣି, ଅଧ କେଜି ସୁନା, ସୁନା ବିସ୍କିଟ୍ ଏସବୁ ଜବତ ହେଲାଣି ଏବଂ ଟଙ୍କା ଗଣିବା ପାଇଁ ମେସିନ୍ ସେଠାରେ ଲାଗିଛି। ମଧୁସ୍ମିତା।
ନିଶ୍ଚିତ ଭାବରେ ସୁନିତା, ଆମେ କହିପାରିବା, ଆପଣ ଦେଖନ୍ତୁ, ଆପଣ ଦେଖୁଥିବେ ଗୋଟେ ଟଙ୍କାର ପାହାଡ଼, ଟଙ୍କାର ଗଦା। ବାବୁ ଯୋଉ ସରକାରୀ ବାବୁ ରହୁଥିଲେ, ଜଙ୍ଗଲ ବିଭାଗ ଅଧିକାରୀଙ୍କର ଇଏ ରହୁଛି କଳା ଟଙ୍କା, ଯୋଉଟାକି ସରକାରୀ ଟଙ୍କା, ସରକାରୀ ଟଙ୍କାକୁ କୋଉଭଳି ଭାବରେ ଆତ୍ମସାତ କରନ୍ତି, ସେ ଆଉ ଗୋଟିଏ ଉଦାହରଣ। ପୁଣି ଥରେ ଯଦି ଆପଣଙ୍କୁ କହିବି, କୋଟିପତି ବାବୁଙ୍କର ଇଏ ହେଉଛି କଳା କାରନାମା, ଯୋଉଠି ଆପଣ ଦେଖିବେ ସୁନା ଅଳଙ୍କାର ମଧ୍ୟ ଦେଖନ୍ତୁ, ଆପଣ ଦେଖିପାରିବେ ଏଇଠି ସୁନା ଅଳଙ୍କାର ମଧ୍ୟ ରହିଛି, ସୁନା ବିସ୍କେଟ, ଯାହାର ଆନୁମାନିକ ମୂଲ୍ୟ ବର୍ତ୍ତମାନ ସୁଦ୍ଧା ଏସ୍ପିଙ୍କର ଯୋଉ ପ୍ରତିକ୍ରିୟା ରହୁଛି, ଆପଣ ଦେଖିବେ ଯେ ଯେଉଁଭଳି ଭାବରେ ସେ କହୁଥିଲେ ଯେ ଆଗକୁ ଆହୁରି ଅଛି। ଟିକେ ସିଧାସଳଖ ଏସ୍ପି ସାର୍ଙ୍କର ପ୍ରତିକ୍ରିୟା ନେଇଯିବା। ସାର୍, କ'ଣ କହିବେ ସାର୍, ବର୍ତ୍ତମାନ ସୁଦ୍ଧା କେମିତି କ'ଣ ରହିଛି?
ନା, ବର୍ତ୍ତମାନ ସୁଦ୍ଧା ତ ଆମେ ଗଣିନୁ, ତଥାପି ଆନୁମାନିକ 1.5 କୋଟି ପାଖାପାଖି ଟଙ୍କା ମାନେ ଏଇଠି ଆଉ ତାଙ୍କ ଘର ମିଶିକିରି।
ଆଉ ସୁନା ସାର୍?
ସୁନା ବି ଆମେ ଓଜନ କରିନାହୁଁ, ତଥାପି ଆପଣ ଜାଣିଛନ୍ତି 500 ଗ୍ରାମରୁ ଉର୍ଦ୍ଧ୍ୱ ଏବଂ 1 କେଜିରୁ କମ୍ ଏମିତି ଭଳିଆ ସୁନା।
ରୂପା ସାର୍?
ରୂପା 2 କେଜିରୁ ଅଧିକ ହବ, ଓଜନ ହେଲା ପରେ ସଠିକ।
ସାର୍, କେତୋଟି ଘର ସାର୍ ରହିଛି ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ସୁଦ୍ଧା ଘର ଚାରିଟା ଘର ତାଙ୍କର ବାହାର କରିଛୁ।
ଦିତାଲିଆ ସବୁ, ଦିତାଲିଆ ନା ତିନିତାଲିଆ ସାର୍?
ଆନୁମାନିକ ମୂଲ୍ୟ ଘର ଚାରିଟା ଯାକ 2 କୋଟିରୁ ଉର୍ଦ୍ଧ୍ୱ ହବ। ଆଉ ଆପଣଙ୍କର ଏଇ ଯୋଉ ଟଙ୍କା ଯାହା ବାହାରିଛି।
ଆଉ ଜାଗା ପ୍ଲଟ ସାର୍?
ପ୍ଲଟ ବି ଜୟପୁର ଟାଉନରେ 2ଟା ପ୍ଲଟ ଅଛି ତାଙ୍କର।
ତାର ମୂଲ୍ୟ ଆକଳନ କ'ଣ ରହିବ ସାର୍?
ତାର ମୂଲ୍ୟ ବି 20 ଲକ୍ଷ ଧରନ୍ତୁ। ଆଉ ତାଙ୍କର ଗୋଟେ କିଆ କାରେନ୍ କାର୍ ବି ଅଛି, ଆଉ ଗୋଟେ ଫାର୍ମ ହାଉସ୍ ବି ଆମେ ଖବର ପାଇଛୁ, ତାକୁ ବି ଯାଇ ଭେରିଫାଇ କରୁଛୁ।
ସାର୍, ବର୍ତ୍ତମାନ ସୁଦ୍ଧା କେତେଟା ଜାଗାରେ ତଦନ୍ତ ଚାଲିଛି, କେତେ ଜାଗାରେ ଏମିତି ବାହାରିଲାଣି ବିଡ଼ା ନୋଟ?
ନା, କେତେ ଜାଗାରେ ବିଡ଼ା ନୋଟ ସେମିତି କେବଳ 2ଟା ଜାଗାରେ ବାହାରିଛି, ଘର ଆଉ ଏବଂ ଏଇ ଆପାର୍ଟମେଣ୍ଟ।
ଆଉ ଅନ୍ୟ ଜାଗାରେ ସାର୍?
ଅନ୍ୟ ଜାଗାରେ କିଛି ଟଙ୍କା
ସାର୍, 8ଟା ବେଳକୁ 3.5 ଲକ୍ଷ, 10ଟା ବେଳକୁ 1 କୋଟି।
ସାର୍, କୋଉଠି ତଦନ୍ତ ଚାଲିଛି ସାର୍?
ଆଗକୁ ଆଉ କଣ ଅଛି ସାର୍? ଆଗକୁ ଆଉ କଣ ଅଛି? ସେ ସହଯୋଗ କେମିତି କରୁଛନ୍ତି?
ସିଏ ସହଯୋଗ ପୁରା କରୁଛନ୍ତି। ଆମେ ସେଥିରେ ସବୁ ବାହାର କରିସାରିଲା ପରେ ଆପଣଙ୍କୁ ସଠିକ ଭାବରେ କହିପାରିବୁ।